2026ରେ ତିନି ରାଶିର ବଢ଼ିବ ସମସ୍ୟା। ସୂର୍ଯ୍ୟ ଓ ରାହୁ ମିଶି କରିବେ ଗ୍ରହଣ ଯୋଗ। ଖାଇଯିବ ରୋଗ ବ୍ୟାଧି, ବଢ଼ିବ ଋଣ ଭାର। ବ୍ୟବସାୟରେ କ୍ଷତି ଯୋଗୁଁ ଆର୍ଥିକ ସମସ୍ୟାରେ ସନ୍ତୁଳି ହେବେ ଏହି ତିନି ରାଶିର ବ୍ୟକ୍ତି। ଜାଣନ୍ତୁ କେଉଁ ରାଶି ଉପରେ ପଡ଼ିବ ପ୍ରଭାବ। 2026ରେ ସୂର୍ଯ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ। ପୂର୍ବରୁ କୁମ୍ଭ ରାଶିରେ ରାହୁ ବିରାଜମାନ ଥିବେ, ଯେଉଁଥିପାଇଁ ଗ୍ରହଣ ଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ ଯୋଗ ଖୁବ୍ ଅଶୁଭ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ସୂର୍ଯ୍ୟ କିମ୍ବା ଚନ୍ଦ୍ର ରାହୁ କିମ୍ବା କେତୁ ସହିତ ସମାନ ରାଶିରେ ଅବସ୍ଥିତ ହୁଅନ୍ତି କିମ୍ବା ପରସ୍ପର ଅତି ନିକଟତର ହୁଅନ୍ତି। ଏହାଦ୍ୱାରା କର୍କଟ, କନ୍ୟା ଓ ମୀନ ରାଶିରେ ଗ୍ରହଣ ଯୋଗ ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତିଙ୍କୁ ସାବଧାନ ରହିବାକୁ ହେବ। କର୍କଟ, ନୂଆ ବର୍ଷରେ କର୍କଟ ରାଶିରେ ଗ୍ରହଣ ଯୋଗ ହେବ। ଫଳରେ ଆର୍ଥିକ ଅସ୍ଥିରତା ବଢ଼ିବ। ବ୍ୟାପାର ଓ ନିବେଶରେ କ୍ଷତି ହେବ। ଅକାରଣରେ ଖର୍ଚ୍ଚାନ୍ତ ହେବ। ଚାକିରି କରୁଥିବା ଲୋକଙ୍କର ବୋନସ୍ ମିଳିବାରେ ବିଳମ୍ବ ହେବ। ପୁରୁଣା ଋଣର ଚାପ ବଢ଼ିବ। ତେଣୁ ଭାବିଚିନ୍ତି ଟଙ୍କା ଖର୍ଚ୍ଚ କରିବେ। କନ୍ୟା, ଗ୍ରହଣ ଯୋଗ ଯୋଗୁଁ କନ୍ୟା ରାଶିର ନକାରାତ୍ମକ ପ୍ରଭାବ ପଡ଼ିବ। ଆର୍ଥିକ ସ୍ଥିତି ବିଗିଡ଼ିବ। ବ୍ୟାପାର ଓ ନିବେଶରେ ଅନିଶ୍ଚିତତା ବଢ଼ିବ। ବଡ଼ ନିଷ୍ପତ୍ତି ଭୁଲ ହୋଇପାରେ। ଚାକିରିରେ ନୂଆ ଅବସର ମିଳିବ ନାହିଁ। ତେଣୁ ବଜେଟ୍ କରି ଖର୍ଚ୍ଚ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ିପାରେ। ମୀନ, ଏହି ରାଶିର ବ୍ୟକ୍ତିଙ୍କର ସମସ୍ୟା ବଢ଼ିବ। ବୁଝି ବିଚାରି ଟଙ୍କା ଖର୍ଚ୍ଚ କରିବେ। ନୂଆ ପ୍ରୋଜେକ୍ଟ କିମ୍ବା ବ୍ୟାପାରରେ କ୍ଷତି ହେବାର ସମ୍ଭାବନା ରହିଛି। ଚାକିରିରେ ପ୍ରମୋସନ ମିଳିବାରେ ବିଳମ୍ବ ହେବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରହିବେ।